ଜଗତ କୋଦଣ୍ଡ ଦୀକ୍ଷା। ଆରେ ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ। ଆରେ ମାତା ଅଞ୍ଜନା ମୁହିଁ ପବନର ପୁତ୍ର, ମନେ ନାହିଁ, ଆରେ ମନେ ନାହିଁ ରେ। ଆରେ ପାଶୋରି ଦେଲୁ କି ଲଙ୍କା। ଆଜ୍ଞା ଯଦି ଦେଇଥାନ୍ତେ ପ୍ରଭୁ ରଘୁନାଥ, ଏ ଦଶ ମୁଣ୍ଡ ମୁଡ଼ି ତୋର କରନ୍ତି ନିପାତ, ଲଙ୍କା ଗଡ଼ ଗଡ଼ ଲଙ୍କା ତୋର ରେ, ଆରେ ଭେଙ୍ଗିଥାନ୍ତି ସାଗର ଗର୍ଭ। ଶ୍ରୀରାମ, ଜୟ ସୀତାରାମ। କି କରିବି ମୁହିଁ? ନାଗ ଫାଶ ପେଶେ ମତେ ରାବଣ ନନ୍ଦନ ନନ୍ଦନ ଇଚ୍ଛା କଲେ ଭାଙ୍ଗି ଚୂର୍ଣ୍ଣ କରିପାରେ ମୁହି, ପାରେ ମୁହି, ପାରେ ମୁହି। ହେଲେ ନା, ବ୍ରହ୍ମାଙ୍କର ବାକ୍ୟ ବ୍ୟର୍ଥ ହେବ ମୋର। ଆସିଥିଲି ରାତ୍ର କାଳେ ଲଙ୍କା, କିନ୍ତୁ ଭଲ ଭାବେ ନ ହୁଏ ଗୋଚର। ଏଇ ନାଗବନ୍ଧନରେ ପଡ଼ି ପୁନର୍ବାର ଦେଖି ଆସେ ତାର ସେଇ ସୁବର୍ଣ୍ଣମୟ ଲଙ୍କା କଟକ। ହଁ ହଁ, ସୁବର୍ଣ୍ଣମୟ ଲଙ୍କା କଟକ।
ହେ ମୂର୍ଖ ମର୍କଟ, ମୋର ହସ୍ତ ନାହିଁ ରେ ନିସ୍ତାର। ଏ ନାଗ ଫାଶେ ବାନ୍ଧି କରି ନେଇଯିବି ପିତାଙ୍କର ପାଶେ। ଅଛି ଶକ୍ତି ହେଇଯାଉ।
ଜୟ ଶ୍ରୀରାମ।
ପିତାଶ୍ରୀ, ପିତାଶ୍ରୀ, କାହିଁ ଗଲ ପିତାଶ୍ରୀ? ପ୍ରଣାମ।
ପୁତ୍ର ମେଘନାଦ।
ପିତାଶ୍ରୀ।
ପିତୃବାକ୍ୟ କରିଛ ପାଳନ।
ପିତାଶ୍ରୀ।
ଏବେ ଆସିପାର ପୁତ୍ର, ତୁମେ ଆସିପାର।
ପିତାଶ୍ରୀ, ମର୍କଟ ହାତରେ କରିବନି ଅବିଚାର, ନହେଲେ ବ୍ରହ୍ମା ଦେଇଥିବା ଅସ୍ତ୍ର ହୋଇଯିବ ବୃଥା।
ମେଘନାଦ।
ଆସୁଅଛି ପିତାଶ୍ରୀ।
କହିଲା କଣ ପ୍ରଭୁ ଭକ୍ତ କାହିଁ? ଆରେ କାହିଁ, କୁଆଡ଼େ ଗଲା ତୋର ସେଇ ପ୍ରଭୁ ଭକ୍ତି? ଆରେ କହ କହ ବାନରରେ, କେଉଁ ଦେଶେ ଘର?
ଦେଶେ ଘର? କେ ତୋର ପିତା ମାତା କୁହ ମାଗର ଲାଗେ ବିପରୀତ ରେ ମଧୁବନ ଭାଙ୍ଗିଲୁ। ଏ ମର୍କଟ, ଆରେ କେଉଁ ଦେଶେ ଘର ତୋର, କି ନାମ ତୋର, କିଏ କିଏ ତୋର ମାତା ପିତା, ମୋର ଆଗେ କରତା ପ୍ରକାଶ। ଆରେ କୁହ, କେଉଁ ଦେଶରେ ଘରଟା ତୋର?
ଏ ଦଶାନନ।
ଏ ମର୍କଟ।
ତାହେଲେ ତୁମେ ହେଉଛ ଏ ଲଙ୍କାର ଈଶ୍ୱର। ହେ ପାପୀ ଚୋର ଲମ୍ପଟ ପାପିଷ୍ଠ ଦଶାନନ, ଦୂତಂ ଖର ଖଣ୍ଡ ନ୍ୟାସಂ ଜଗତ କୋଦଣ୍ଡ ଦୀକ୍ଷା। ଆରେ ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ। ଆରେ ମାତା ଅଞ୍ଜନା ମୁହିଁ ପବନର ପୁତ୍ର, ମନେ ନାହିଁ, ଆରେ ମନେ ନାହିଁ ରେ, ଆରେ ପାଶରି ଦେଲୁ କି ଲଙ୍କା। ଯଦି ଦେଇଥାନ୍ତେ ପ୍ରଭୁ ରଘୁନାଥ, ଏ ଦଶ ମୁଣ୍ଡ ମୁଡ଼ି ତୋର କରନ୍ତି ନିପାତ, ଲଙ୍କା ଗଡ଼ ଗଡ଼ ଲଙ୍କା ତୋର ରେ, ଆରେ ଭେଙ୍ଗିଥାନ୍ତି ସାଗର ଗର୍ଭ। এই ଦଶାନନ, ବାଳିର ଭଣଜା ମୁହିଁ, ନାମ ଆମର ଅଟେ ହନୁବୀର, ହନୁବୀର।
ହନୁ ବୀର ରେ ଦୋତ କତେ କେତେ କି ବେଦ ଚରିତ ପାରାନିଧି ଦୁସ୍ତର ଲଙ୍ଘିତ ବିପରିଭୂତ ଭୀମ ତରଙ୍ଗ ତରାଇ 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 ତରାଇ। ଆରେ ସପ୍ତ ସିନ୍ଧୁ ବାରାନିଧି ଦୁର୍ଗମ ସାଗର। ଏ ସପ୍ତ ସିନ୍ଧୁ ବାରାନିଧି ଦୁର୍ଗମ ସାଗର। କିପରି ଆସିଲୁ ଏଥେ କୁହନ୍ତୁ ବାନର, ଲାଗେ ବିପରୀତ ଏ ଜଳଚର ଶକ୍ତି ବହୁତ। ମତ୍ସ୍ୟ କୂର୍ମ ଜଗତୁ କରିଛନ୍ତି ବାସ। ଆରେ ମତ୍ସ୍ୟ କୂର୍ମ ଜଗତୁ କରିଛନ୍ତି ବାସ। କାହା ମୁଖେ ନ ପଡ଼ିବୁ ନ କରିଲେ ବାସ ଶିବ କହିରେ ଏ ପାଶୋରି ଦେଲୁ କି ମନ। ଏ ମର୍କଟ, ଆରେ ଏ ସପ୍ତ ସିନ୍ଧୁ ବରନେବ କ୍ରୋଧମ ସାଗର ହେଲେ ଜଳ ଜନ୍ତୁ ମାନେ କରିଥିଲେ ବାସ କାହା ମୁଖେ?
ଆରେ କାହା ମୁଖେ ନ ପଡ଼ି ତୁ ନ କରିଲେ ଗ୍ରାସ, ଆଉ ଲାଗେ ବିପରୀତ କିପରି ଆସେଲ ବିନା ରଥେ ଏ ଲଙ୍କା କଟକ।
ଏ ଦଶାନନ! ତୁମ ବାକ୍ୟ ଶୁଣି ମୁଁ କାନ୍ଦିବି କି ହସିବି ଭାବଇ ମନରେ।
ମର୍କଟ।
ଆରେ ଯାହାର ସ୍ୱାମୀ ପ୍ରଭୁ ରାମଚନ୍ଦ୍ର, ଛାର ଜଳଜନ୍ତୁ କୀଟ ପକ୍ଷୀ କି କରିବେ ମୋର? ଆରେ ରେ ମୂର୍ଖ ରାବଣ, ଶୁଣ ଦେଇ ମନ ରାମ ନାମ ହୃଦି। ଏ ସପ୍ତ ଯେ ସାଗର ଲଙ୍ଘି ପାରେ ବାର ଲଙ୍କା ଗଡ଼ରେ ମିଳିଲି ରେ। ଖୋଜି ଜଗତ ମାତ, ଖୋଜି ଜଗତ ମାତ, କାହିଁ ନ ପାଇଲି ମୁଁ ସିଦ୍ଧାନ୍ତରେ ଖୋଜି। ଅଶୋକ କାନନ ଦେଖିଲି ନୟନ କାନ୍ଦୁଛନ୍ତି ମୋର। ଅଶୋକ କାନନ ଦେଖିଲି ନୟନ କାନ୍ଦୁଛନ୍ତି। ବହେ ଅଶ୍ରୁ ଜଳ ପଡ଼ି ଅବନୀର ଦେଖି ହୋଇଲି ଦୁଃଖିତ ରେ, ତେଣୁ ବାରତା ନେଇ, ତେଣୁ ବାରତା ନେଇ ପ୍ରଭୁ ପାଶେ ଯାଉଥିଲି ମୁହିଁରେ।
ନାଇଁ, ନାଇଁ, ନାଇଁ ରେ ମର୍କଟ। ସାମାନ୍ୟ ଗୋଟାଏ ନର ଜଟାଧାରୀ ଯୋଗୀ, ଯୋଗୀର ଯଶ କୀର୍ତ୍ତି ମାନ କହୁ ଆଗର। ଆରେ ଏ ଦଶାନନର ଯଶ କୀର୍ତ୍ତି ମାନ କହୁଅଛେ ଶୁଣ। ଆରେ ଯଶ କୀର୍ତ୍ତି କହୁଛେ ଶୁଣ। ଏ ଯଶ କୀର୍ତ୍ତି କହୁଛେ ଶୁଣ। ଏ ତ୍ରିପୁର ବିଜୟୀ ମୋ ଦଶାନନ, ଯଶ କୀର୍ତ୍ତି କହୁଛେ ଶୁଣ। ନାମ ମୋର କର୍ଣ୍ଣରେ ଶୁଣି, ଆରେ ନାମ ମୋର କର୍ଣ୍ଣରେ ଶୁଣି, ଏ ପ୍ରମାଦ ଗଣତି ସକଳ ପାବେ, ନାମ ମୋର କର୍ଣ୍ଣରେ ଶୁଣି। ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ଆରେ ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ଏ ଖଟାଉଛି ନୀତି ପାଦେ ମୁଁ ଜାଣ, ଯଶ କୀର୍ତ୍ତି କହୁଛେ ଶୁଣ। ଏ ମର୍କଟ, ଆରେ ଜାଣିଲୁ ତ ଏବେ, ମୋ ନାମ ଶୁଣିଲେ ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଆଉ ଦଶ ଦିଗପାଳ ସମସ୍ତେ ଖଟୁଛନ୍ତି ମୋହରି ପାଦ ତଳେ। ଆଉ ନର ଜଟାଧାରୀ ତ ସାମାନ୍ୟ ଅଟଇ। ଏ ମର୍କଟ!
ହେ ଚୋର ଲମ୍ପଟ ପାପିଷ୍ଠ ଦଶାନନ, ତୁମେ ତ କେବଳ ମୋର ପ୍ରଭୁଙ୍କର ଯଶ କୀର୍ତ୍ତିମାନ ଶୁଣିଅଛ କର୍ଣ୍ଣେ, ଏବେ ମୋର ଯଶ କୀର୍ତ୍ତିମାନ କହୁଅଛି ଶୁଣ।
ନାଇଁ, ନାଇଁ।
ପୁର ପର୍ବତ ଗିରି ଆଦି ଗିରିବର ଚୁରି ମୁଁ ପରଇ ଭୁଜେ ଦଣ୍ଡକେ ମୁଁ। ତ୍ରିକୂଟ ପର୍ବତ ମେରୁ ଆଦି ଗିରିବର ଚୁରି ମୁଁ ପାରଇ ଭୁଜେ ଦଣ୍ଡ। ଆରି ଆରି ରାବଣ ତୁ ଚେତକ ମାତର, ମଣେ କୋଟି ରାବଣ ତୁ କୀଟ ପର। ଦେଖିଥାନ୍ତେ ପ୍ରଭୁ ରଘୁନାଥ ନେଉଟିକି ଆସିଥାନ୍ତୁ ହରି ଲଙ୍କା। ଶୁଣିଲୁ ତ କର୍ଣ୍ଣେ ମୋର ଯଶ କୀର୍ତ୍ତିମାନ? ହଁ ହଁ, ମୋର ଯଶ କୀର୍ତ୍ତି।
ନାଇଁ ନାଇଁ ନାଇଁ, ଆରେ ମାକଡ଼, ଭାଙ୍ଗିବି ତୋହର, ଛଡ଼ାଇ ଦେବି ବଜାଇ ରେ। ଆରେ ମାକଡ଼, ଭାଙ୍ଗିବି ତୋହର, ଛଡ଼ାଇ ଦେବି ବଜାଇ। କାଟି ଗଣ୍ଡି ମୁଣ୍ଡ କରିଦେବି ଖଣ୍ଡ, ଏ ମର୍କଟ ଭୂମିରେ ଦେବି ଗୋଟାଇ ରେ। କହୁ କେତେ ଗଇ ନ ରଖିବେ କେହି, ନାରୀ ପୁତ୍ର ଶୋକ ପାଶୋରି। କହୁ କେତେ ଗଇ ନ ରଖିବେ କେହି, ନାରୀ ପୁତ୍ର ଶୋକ ପାଶୋରି। ସେଇ ମୁଖେ କାଳି ଗଲା ମର୍କଟ ବୁଲାଇବି ଲୋକ। ଓ ବଳ ବାପ ହରାଏ ଶୋଇ ପଡ଼ି ରହିଅଛୁ ବସୁଧା ଉପରେ। ଦୂତ, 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 ଦେଖ ଦୂତ, ଦେଖ। ପ୍ରଭୁ ପ୍ରଭୁ କହି ଦେଖାଇ ହେଉଥିଲା ଗାରିମା ବହୁତ, ଏବେ ଜ୍ଞାନ ଶୂନ୍ୟ ହୋଇ ପଡ଼ି ରହିଅଛି ବସୁଧା ଉପରେ।